ତ ହାଇ ଗାଇଜ୍, ମୁଁ ରାକେଶ। ଆପଣମାନେ କେମିତି ଅଛନ୍ତି? ତ ଆଜିର ମୋର ଭଏସ୍ଟା ଟିକେ ଠିକ୍ ଠାକ୍ ଲାଗୁନଥିବ, ମୁହଁଟା ବି ଫୁଲିଛି। ତ କ'ଣ କରିବା, ପ୍ରବଳ ଥଣ୍ଡା ହେଇଯାଇଛି। 2 ଦିନ ହେଲା ପ୍ରବଳ ଓଦା ହେଇଥିଲି, ସେଥିପାଇଁ ଆଜି କାମଟା ବନ୍ଦ ଅଛି। ତ ସକାଳୁ ଆସିକି ଦୋକାନରେ ବସିଛି, ଭାଇ ଟିକେ ଯାଇଛନ୍ତି ତାଙ୍କ କାମରେ। ତ ବସିକି ଏଠି ବୋରିଂ ହେବା କଥା। ସେମିତି ବୋରିଂ ନାହିଁ, କଷ୍ଟମର ଆସିଲେ ବୋରିଂ ନାହିଁ, ବଟ୍ ଏକଲା ଏକଲା ବସିଲେ ଟିକେ ବୋରିଂ ଲାଗେ। ତ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଯଦି ବିଜନେସ୍ ଥିବ ତାହେଲେ ଏକଲା ବସିବାର ବୋରିଂଟା କ'ଣ। ତ ତାପରେ ଟିକେ କ'ଣ ହେଉଛି ନା, ଅଡ଼ ସାଇଡ଼୍ରେ ଟିକେ ଆମର ଯେଉଁଟା ଦୋକାନଟା ହେଇଛି ଅଡ଼ ସାଇଡ଼୍ରେ, ତ ମାର୍କେଟ ମଝିରେ ହେଇଥିଲେ ଟିକେ ଅଲଗା କଥା। ତ ଆମର ଯେଉଁ ଦୋକାନଟା ହେଇଛି ଅଡ଼ ସାଇଡ଼୍ରେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଟୋଟାଲ୍ କୌଣସି ଦୋକାନ ନାହିଁ, କେବଳ ଗୋଟେ ଦୋକାନ, କେବଳ ଆମର। ତ ଦେଖନ୍ତୁ ଆପଣମାନେ, ମାର୍କେଟରୁ ହାଫ୍ କିଲୋମିଟର ଦୂର ହେବ। ତ ଫାଇନାଲି ଗାଇଜ୍ ଦେଖନ୍ତୁ, ମାର୍କେଟ ରହିଲା ସେପଟ ସାଇଡ଼୍ରେ, ଯେଉଁ ବିଲ୍ଡିଂ ଦେଖାହେଉଛି ସେଇଠୁ ସିଆଡ଼କୁ ଷ୍ଟାର୍ଟିଂ ହେଇଛି ମାର୍କେଟ। ବାକି ଇଆଡ଼େ ଫାଙ୍କା ରୋଡ଼, ଆଉ ଏପଟେ ଖାଲି ଆମର ଅଛି ପେଟ୍ରୋଲ ପମ୍ପ, ସେପଟେ ରାଇସ୍ ମିଲ୍। ଆଉ ଏଇଟା ହେଉଛି ଆମର ଦୋକାନ, ଯାହାକି ଆପଣମାନେ ଦେଖିଥାଇ ପାରନ୍ତି ପୂର୍ବ ଭିଡ଼ିଓରେ। ନଚେତ୍ ପୁଣି ଯଦି ନୂଆ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ ନିହାତି ଜଣାଇବେ, ମୁଁ ପୁରା ଟୋଟାଲ୍ ରିଭ୍ୟୁ ଦେବି ମୋ ଦୋକାନର। ତ ସାମ୍ନାରେ ଦେଖିପାରୁଥିବା ଗାଡ଼ି ମୋର। ଏ ଗାଡ଼ିଟି କେବେ କାହାକୁ ମୁଁ ଦେଖେଇନି ମୋ ଭିଡ଼ିଓ, ବଟ୍ ଆଜି ଦେଖିଦେଲେ ଆପଣମାନେ, କୌଣସି କିଛି କଥା ନାହିଁ। ତ ଟିକେ କାମ ଥିଲା, ସେଥିପାଇଁ ମୁଁ ଗାଡ଼ି ନେଇକି ଆସିଛି। ତ ଭାଇ ଆସି ଗଲେଣି, ଅଲରେଡ଼ି ମାର୍କେଟରେ ଅଛନ୍ତି। ଆଉ 10 ମିନିଟ୍ ପରେ ମୁଁ ଯିବି ଗାଡ଼ି ନେଇକି। କ'ଣ ହେଇଛି ନା, ସେ ଗୋଟେ ସିଡ଼ି ଅର୍ଡ଼ର ହେଇଥିଲା, ସେ ସିଡ଼ିଟା ତିଆରି ହେଇସାରିଛି। ଘରେ ଟିକେ ପ୍ରୋବ୍ଲେମ୍ ହେଉଛି ସିଡ଼ି ପାଇଁ। ତ ଜାଣିଥିବେ ଆମ ଓଡ଼ିଆ ଗାଉଁଲି ଲୋକଙ୍କ ବିଷୟରେ, ତ ବାରି କାମ ହେଲା, ଘର କାମ ହେଲା, ସିଡ଼ିଟା ଆମର କମନ୍ ଜିନିଷ। ତ ସିଡ଼ି ନିହାତି ଦରକାର। ତ ବାଉଁଶ ସିଡ଼ି କ'ଣ ବନେଇବା, ମୁଁ ସିଡ଼ି ଗୋଟେ GI square ବାରରେ ବନେଇ ଦେଇଛି। ସ୍କୋୟାର ଦେଖିଲେ ସେଠି ଜଣାପଡ଼ିବ କାହା ଦେହରେ ସେ ବନେଇଛି ଦୋକାନୀ। ତ ସେଟାକୁ ନେଇକି ଯିବା ପାଇଁ ମୁଁ ଗାଡ଼ି ନେଇକି ପଳେଇ ଆସିଥିଲି। ଗାଡ଼ି ଅଲରେଡ଼ି ମୋର ଦୋକାନ କାମରେ ହିଁ ଲାଗେ, ନଚେତ୍ ଘରେ ଥୁଆ ହୁଏ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି। ତ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ରେ କିଛି ଟେନସନ୍ ନାହିଁ, ଭାଇକି ଟିକେ ଭଲ ପାଇବା ଦିଅ। ଆଉ ଏମିତି ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ବର୍ତ୍ତମାନ ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି।
ହଁ, ଦେଖ ପୁରା ଇଏ ସନ୍ଧ୍ୟା ଟାଇମ୍ ହେଲାଣି ଆପଣ।
ତୁ ଏଇ ଫଟା ମଟା ଏମିତି କହିବୁ ନା ହେଲା।
ଫଟା ଫଟା ଏମିତି କହି ମଜା। 7:28 ହେଲାଣି, ପ୍ରୋଗ୍ରାମ ଚାଲିଛି, ପିଆଜ କଟା ହେଉଛି, ମିକ୍ସଚର ପୁରା ପ୍ୟାକେଟ୍ ଆସିଯାଇଛି ପୁରା। ଏ ମିକ୍ସଚର।
ଠିଆ ହେଇଯା, ଠିଆ ହେଇଯା।
ସବୁ ପକାନା, ସବୁ ପକାନା, ସବୁ ପକାନା, ଅଳ୍ପ ରଖ, ଉପରେ ଛିଞ୍ଚିବୁ। ସବୁ ତଳେ ରହିଯିବ, ଲାଭ କ'ଣ ହେଲା?
ଖାଲି ଚିକେନ ପକାଇ ଗୋଳା ହବ।
ମୁଢ଼ି ଆସିଗଲାଣି। ପିଲା ଆମର ପୁରା ଏଇ ଖାଇବାକୁ ରେଡ଼ି ଅଛନ୍ତି। ଇଏ ଆମର ବନେଇବାରେ ବ୍ୟସ୍ତ, ଦେଖିବା କ'ଣ ଟେଷ୍ଟ କରୁଛନ୍ତି ଆମେ।
ସୋ ଫାଇନାଲି ଏବେ ରାତି ହେଇଗଲାଣି, ଶୋଇ ପଡ଼ିଥିଲି ଆସିକି ମୁଁ, ତ ରାତି ହେଇଗଲାଣି। ପିଲାଙ୍କର ପ୍ଲାନିଂ ହେଲା ଫିଷ୍ଟ କରିବାରେ। ତ ରାତିରେ ଭିଡ଼ିଓ କ୍ୱାଲିଟିଟା ବାଗ ଆସୁନି, ତ ଯେମିତି ଯାହା ଆସୁଛି ଆଡ଼ଜଷ୍ଟ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ରାତି ହେଲାଣି, ଏବେ ଆମ ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। ପିଲା ଫୋନ୍ କରି ଡାକିଲେ, ତ ମୁଁ ଆସିଛି ଏଠିକି। କି ଫିଷ୍ଟ ହେଉଛି ଆପଣମାନେ ଦେଖନ୍ତୁ। ଟିକେ ଅନ୍ଧାର ଛାଡ଼ ଭାଇ, ଟିକେ ଅନ୍ଧାର ଛାଡ଼। ମୁଢ଼ି, ମିକ୍ସଚର୍, ବାକି ଲେମ୍ବୁ, ଇଏ ଆମର କୁରକୁରା। ଏଟା ଆମର ଜେନା ଆମକୁ ଘର ଛାତ। ତ କାମ ଚାଲିଛି ଏ ସାଥେ, ଛାତ ପଡ଼ିଛି ନୂଆ, ନୂଆ ଛାତ ଉପରେ ଭାଇ ପାର୍ଟି ଚାଲିଛି। ତ ପାର୍ଟିର ଅଛନ୍ତି 6 ଜଣ ଅଛନ୍ତି ମେମ୍ବର। ତ ମୁଢ଼ି ମିକ୍ସଚର୍। ତ ଏଠି ତ ବସିଛନ୍ତି ଦେଖନ୍ତୁ।
ଇଏ ଆମ ୟୁଟ୍ୟୁବ ଚ୍ୟାନେଲର
ଭାଇ ପୁରା ଭୂତ ହେଇକି ବସିଛନ୍ତି, ସିଏ ତାଙ୍କର ଛୁରୀ ହୁସିଆର ନାଗିଛନ୍ତି ତାଙ୍କୁ। ତ ଜେନା ଏଠି ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ଇଏ ଆମର ଏଠି ଠିଆ ହେଇଛି ମହେନ୍ଦ୍ର ସିଂ ଧୋନି। ଆମର ଇଏ ତମ ନାଁ କ'ଣ? ସମସ୍ତଙ୍କ ଏଣ୍ଟରଟେନ୍ ମହାକାଲ, ମହାକାଲ କି ଦିବାନା ହୁଁ। ଆଉ ତମ ନାଁ କ'ଣ?
ହିନ୍ଦୀ ମାଷ୍ଟର।
ରସିକିଆ ହିନ୍ଦୀ ମାଷ୍ଟର। ତ ଚାଲନ୍ତୁ ବନେଇବା, ଆଉ ବନି ସାରିଲା ପରେ କେମିତି ବନିଛି ମୁଁ ଦେଖେଇବି। ଆଉ ହଁ, ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ଜଣେଇବି।
ଟେଷ୍ଟ ଟିକେ ଟେଷ୍ଟ ହବ।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ନା ନା।
କହନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। ଏଟାକୁ ଆମର ଗାଁରେ ମୁଢ଼ି କହନ୍ତି, ମୁଢ଼ି।
ଝାଲ ମୁଢି କହନ୍ତି।
ତ ଜିନିଷଟା
ଏଟା ଆମର ଝରି ପୋକରୁ ତିଆରି ହେଇଛି।
ସୋରିଷ ତେଲ ଦରକାର।
ପୁରା ଏତିକି ଜୋର ପଡ଼ିବ।
ଓ ପୁରା ଝରି ପୋକ ଅଡୁଛନ୍ତି, ଏ ଚାଇନିଜ ଖାଇବା ହବ।
ସୋରିଷ ତେଲ ଆଣେ।
ଡଷ୍ଟ ସବୁ ବାହାରୁଛି, ଡଷ୍ଟ ସବୁ ବାହାରୁଛି।
ଆଉ କଣ ପକେଇବୁ ନା ଏଥିରେ?
ଡଷ୍ଟ ଗୁଡ଼ା ସବୁ ବାଟରେ ଉଡ଼ି ଯାଉଛି, ଜାଣିପାରୁନି ଛୁଆଟା, ଧାନ ଉଡ଼ା ହେଇ ଯେମିତି।
ସୋରିଷ ତେଲ ଟିକେ ପଡ଼ିବ ନା ଏଥିରେ?
ପୁଅଟା ଚାଷ କରିନି, ଛୋଟ ପିଲାଟା, ବାୟା ମନ।
କଞ୍ଚା ଲଙ୍କା ନାହିଁ, ଏରିଆରେ ନାହିଁ, କାଳିଆ ଦୋକାନ ବି ନାହିଁ କଞ୍ଚା
ପବନ ଦୋକାନରେ ଅଛି।
କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଦିଟା ନେଇ ଆସି କାମ ଖତମ।
କଞ୍ଚା ଲଙ୍କା।
ତେଲ ପକେଇବ ନା ତାକୁ?
ହଁ।
5 ଟଙ୍କା ନେଇକି ଆସିବୁ।
ଡ୍ରିମ୍ ବୟ ଧରିଲା ଫୋନ୍, ଏଇ ପିଲାଟି ଭୂତ ହେଇ ବଇଥିଲା।
ତ ବର୍ତ୍ତମାନ କେସ୍ ହେଇଯାଇଛି ଏମିତି କି, ବର୍ତ୍ତମାନ କେସ୍ ହେଇଯାଇଛି ଏମିତି କି ଆମ ଏରିଆରେ ଟୋଟାଲ କଞ୍ଚା ଲଙ୍କା ମିଳୁନି। ପୁରା ଶୋଚନୀୟ କଥା, କ'ଣ କରିବା, ପୁରା ମୁଣ୍ଡରେ ହାତ ଦେଇଦେବା କଥା, ପୁରା ଟେନସନ୍। ତ ପିଲାଙ୍କୁ ପଠାଇଛି, ପିଲା ଯାଇଛନ୍ତି 10 କିଲୋମିଟର ଦୂରକୁ। ତ ଆସିଲେ ଫିଷ୍ଟିଟା ପୁଣି ଚାଲିବ। ସେ ବର୍ତ୍ତମାନ ବ୍ରେକ୍ ଦିଆହେଇଛି। ତ ଦେଖନ୍ତୁ ଆପଣମାନେ, 10 ମିନିଟ୍ ବ୍ରେକ୍ ନେଇଯାଆନ୍ତୁ। ତ ବହୁ ବର୍ଷ ଅପେକ୍ଷା ପରେ ଆମର କଞ୍ଚା ଲଙ୍କା ଆସିଯାଇଛି, ଦେଖିପାରୁଥିବେ। ତ କଞ୍ଚା ଲଙ୍କା ଏବେ ବର୍ତ୍ତମାନ କଟା ହେଇକି ପଡ଼ୁଛି। ତ ମୁଁ ଡାଇରେକ୍ଟର ନା, ଇଆଡ଼େ ମୁଁ ଡାଇରେକ୍ଟର, ସେ ଆମର କ'ଣ ପ୍ରଡ୍ୟୁସର ନା କ'ଣ?
ଆସନ୍ତୁ ଯିଏ କଞ୍ଚା ଲଙ୍କାର
ମୁଁ ଡାଇରେକ୍ଟର, ମୁଁ ଯାହା ବତେଇବି ସେ କରିବେ ସେ।
ଟେଷ୍ଟ କଣ ଅଛି?
क्या ସିଷ୍ଟମ।
कौन है ये लोग, कहां से आते?
ଦୀର୍ଘ ସମୟ ଅପେକ୍ଷା ପରେ ଆମର କଞ୍ଚା ଲଙ୍କା ଆସିଯାଇଛି। ସେ କଞ୍ଚା ଲଙ୍କା ରାଗ ଅଛି କି ନାହିଁ ମୋତେ କାହିଁ ଡାଉଟ୍ ଲାଗୁଛି। ଦୁର୍ବଳରୁ ପେଲି ହେଉଛନ୍ତି, ଯେମିତି ଆମର ପୋଲିଓ ଫୋଲିଓ ହେଇଯାଇଛି ସେ କଞ୍ଚା ଲଙ୍କା ଟିକେ ଦେଖିପାରୁଥିବେ।
ମାଧବ କଣ
କଞ୍ଚା ଲଙ୍କା ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ପୋଲିଓ ହେଇଯାଇଛି। ତ ଦୋକାନରେ ମିଳିଲାନି, ତ ବହୁତ କଷ୍ଟ ଅପେକ୍ଷାର ଫଳ, ମାନେ ବହୁତ କଷ୍ଟରେ ମିଳିଛି। ତ ଦେଖିବା କ'ଣ ହେଉଛି ଟେଷ୍ଟଟା। ତ ଚାଲନ୍ତୁ ରେଡ଼ି କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ।
ପାଗିଲି ଅଛି, ପାଗିଲି।
ତ ବର୍ତ୍ତମାନ ଦେଖିପାରୁଥିବେ ପିଲା ପୁରା ଖାଇବା ପାଇଁ ମାଡ଼ଗୋଳ, ପୁରା ସିଚୁଏସନ୍ ପୁରା କ୍ରିଟିକାଲ ହେଇଗଲାଣି ଏଠି। ସିଏ କହିବା କଥା କି ମୁଁ ଅଧିକା ପଇସା ଦେଇଛି, ଇଏ କହିବା କଥା କି ମୁଁ ଅଧିକା ପଇସା ଦେଇଛି, ହେଲା। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଦୋକାନରେ ପଇସା ଦିଆହେଇନି, ହେଲା, ପୁରା ବାକିରେ ସବୁ ସାମାନ ଆସିଛି। ପିଲା ଏଠି ଖାଇବା ଲାଗି ପୁରା ମାଡ଼ଗୋଳ, ପୁରା ସିଚୁଏସନ୍ ପୁରା କ୍ରିଟିକାଲ।
ଏଇନା ଯିବେ ମେଡିକାଲ, ଯିଏ ଜଣେ ଯିବ ଆଜି।
ଯିଏ ହେଲେ ଜଣେ ଗୋଟେ ମେଡ଼ିକାଲ ଯିବ, ସିଏ ଗେଞ୍ଜି ଫେଞ୍ଜି ହେଲାଣି ପୁରା। ହଁ, ଜିମ୍ ଟିକେ ହେଇଯାଉ। ହଁ, ଟିକେ ଜିମ୍ ଟିକେ ହେଇଯାଉ।
ଜୀବନ ମୁଁ ଅଧିକ କଞ୍ଚା ଲଙ୍କା କାଟି।
ତ ଗରମ ପ୍ରବଳ ହେଇଛି, ଗରମ ପ୍ରବଳ। ତ ଆମର ଝାଲମୁଢ଼ି ବର୍ତ୍ତମାନ ରେଡ଼ି। ତ ମୁଁ ଫାଷ୍ଟ ଟେଷ୍ଟ କରିଦେଲି, ଭଲ ଲାଗୁଛି। ତ ବର୍ତ୍ତମାନ ଖାଇବା ଏବେ।
ହେଲା ଗୋଟେ ଜିନିଷ କିଛି।
ଆପଣ ଯେମିତି ଆମ୍ଭ ମୁହଁ ନ ଦେଖାନ୍ତି।
କହୁଛି ଟେଷ୍ଟିଂ।
ଖଟା ଯେତେ ଠିକ ଅଛି।
ଭାଇ, ଆମେ ଖାଇକି ତମକୁ କଲ୍ କରୁଛୁ।
ହୁଁ
ହାତ ହାତ ହାତ।
ସରିଯିବ ନହେଲେ ଜଲ୍ଦି। ତ ଖାଇବା ଆରମ୍ଭ କର। ପଙ୍ଗପାଳ ନାକି ପଡ଼ ସପଟା ପାର ଭଲ ଲାଗିବ ଖୋଲ।
ପ୍ରଥମ ଥର ମିର୍ଚି ଖାଇ
ନା, ନାଚ ନା ହବ ନା କ'ଣ ଇଏ କ'ଣ ଝୋଳ। ତ ପାଖରୁ ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ। ଓ ଭାଇ, ଇଏ ହେଉଛି ଆମର ଗାଁର ଯୋଗାଡ଼। ତ ଏମିତି ଗାଁରେ ରହିଲେ ମଜାମସ୍ତି ହୁଏ। ବାକି ଆପଣମାନେ ଯଦି ମଜାମସ୍ତି କରୁଥିବେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଭାଇ ଆମର ଟେଷ୍ଟ କଲେ। ଭାଇ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ବାସ୍।
ଆପଣମାନେ କମେଣ୍ଟ କୁହନ୍ତୁ।
ପୁରା ନାଇସ୍।
ଆଉ ଯାଏନା।
ତ ପଙ୍ଗପାଳ ଘେରି ପଡ଼।
ଇଏ ମୋର ବାପା ଦବ।
କଣ ଲାଜ ମାରୁଛନ୍ତି?
ଆବେ ସିଏ କ'ଣ?
ଲାଜ ମାରୁଛନ୍ତି।
ଇଏ ଅଲଜ୍ୟା।
ଭାଇ, ମୁହଁ ଦେଖାଇବି ନା। ମୋର ପ୍ରାଣ ଅଛି ତ ସେଇ। ହଁ, ଠିକ।
ତ ବର୍ତ୍ତମାନ ଖାଇବା ପାଇଁ ପିଲା ରେଡ଼ି ଅଛନ୍ତି, ବ୍ୟସ୍ତ ଅଛନ୍ତି। ଖାଇସାରିକି କଥା ହେବା।
ଦେଖନ୍ତୁ, ସାମାନ ଅଳିଆ ପଡ଼ିଛି।
ତ ଛାତ ଉପରେ ପୁରା ଅଳିଆ ହେଇଯାଇଛି, ଏ ଅଳିଆଟା ସଫା କରିବାକୁ ପଡ଼ିବ। ତ ଭାଇ, ଆଉ କ'ଣ କହିବେ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଦିଅ।
କିଛି କରିବେ ନା, ଖାଲି ଭିଡ଼ିଓ ସେୟାର କରନ୍ତୁ।
ଆଉ ମୁଢ଼ିଟା କେମିତି ଭଲ ହେଇଛି କି ନ ହେଇଛି ଆପଣ କମେଣ୍ଟ କରି ଦେଖାନ୍ତୁ। ଲଙ୍କା କାଟିଥିଲେ
ସୋ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ପୋଲିଓ ଲଙ୍କା କୁହା ହେଉଥିଲା, ପୁରା ଲଙ୍କାକୁ ଫେସା ହେଉଥିଲା, ବଟ୍ ପୁରା ଏତେ ରାଗ ଯେ ଦିମାଗ ଖରାପ ହେଇଗଲାଣି। ସବୁ ଏଇସା ପିଲା ଆମର ଲଙ୍କା
ପାଣି ବୋହିଲାଣି।
ଲଙ୍କା ବାଛିବାରେ ବ୍ୟସ୍ତ ଅଛନ୍ତି।
ଲଙ୍କା ବାଛା ହେଇକି ଫୋପଡ଼ା ହେଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଲଙ୍କା ବଛା ହେଇ ସବୁ ଫୋପଡ଼ା ହେଉଛି, ପୁରା ପିଲା ଏଇସା ବ୍ୟସ୍ତ ଅଛନ୍ତି।
ଖାଲି ରୁମାଲ।
ଲଙ୍କା ବଛା ହେଉଛି।
ମୋ ଆଖିରୁ ପାଣି ପଡ଼ିଗଲାଣି।
ତ ପିଲାଙ୍କ ଆଖିରୁ ପାଣି ବାହାରି ପଡ଼ିଲାଣି। ବର୍ତ୍ତମାନ ଫିଷ୍ଟି ଖତମ ଆମର।
ଦେଖିପାରୁଥିବେ, ପୁରା ଅବସ୍ଥା 12 ବାଜିଗଲା, ପୁରା ଝାଳରେ ପୁରା ସମସ୍ତ ହାଲତ ପଳେଇଗଲେଣି। ବାକି ଏ 2 ଜଣ ଏଠି ହଲ୍ଟିଂ ମାରୁଛନ୍ତି। ତ ପଟି ମାରି ଦେଇ ଯାଇଥିଲେ। ଦେଖିପାରୁଥିବେ, ଝାଟ ଫୁଟ ଗୋଟେ ଗାଈ ଭିତରେ ପୁରେଇଛନ୍ତି ଫୋପଡ଼ା ହବ ବୋଲି। ତ ସପ ଫପ ଗୋଟା ସରିଲାଣି, ତ ଯିବା ଏବେ।
ତାଙ୍କର ସବୁ କାମ ଯାହା ତମେ ଜାଣିପାରୁଥିବ ଆଉ ପତ୍ର ଗୋଟିଆ ଲୋକ।
ପତ୍ର ଗୋଟିଆ ଲୋକ। ତ ଚାଲନ୍ତୁ ଯିବା ଏବେ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ରାତି ହେଲାଣି, ଯାଇକି ଶୋଇବା ଏବେ। ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।